କଣ
ମୋ ନାଁ ଲିପୁ।
ପୁରାଟା?
ପ୍ରଶାନ୍ତ କୁମାର ସାହୁ।
ଆରେ ଯୋଉ ଆଙ୍କଠୁ ପଣ୍ଡା ବାବୁଠୁ ଖାଉଛ, ପଣ୍ଡା ବାବୁଠୁ ଖାଉଛ, ପଣ୍ଡା ବାବୁଠୁ ଖାଉଛ, ଡେଲି ଡେଲି ପଇସା ଦଉଛ, ପୁଣି ପଇସାଟା ଆକାଉଣ୍ଟ ଫେରେଇ ନଉଛ।
ତା ମାମା ଫୋନ କଲା, ତ ମାମା ଫୋନ କଲା।
ଏ ସିଷ୍ଟମ ତମର କରୁଛ?
ମୁଁ ଗଲି ବାରିକ ଜଣେ ସେ କରେ।
କୋଉ ବାରିକ? ତା ନାଁ କଣ?
ଦିବ୍ୟରଞ୍ଜନ ବାରିକ।
ଆଚ୍ଛା, ଆଉ ତମ ଆକାଉଣ୍ଟ ପଇସା ଦେଇକି ତମ ଆକାଉଣ୍ଟ ନେଇଯାଉଛ, ସେଟା କେମିତି ହଉଛି?
ମୋ ଆକାଉଣ୍ଟରୁ ମୁଁ ଦେଇନି, ସେମାନେ ଦିଅନ୍ତି।
ନାଇଁ, ତମ ଆକାଉଣ୍ଟରେ ପଇସା ଯାଇଛି ଏସବୁ?
ନାଇଁ, ମୁଁ ପଠାଏ, ସେମାନେ ପଠାନ୍ତି ଏଠି, ମୁଁ କେବେ ପଠେଇନି।
ଆଚ୍ଛା, ତମ ଆକାଉଣ୍ଟ ପୁଣି ଫେରିଯାଏ। କେତେ ଜଣ ମିଶିକି ଏମିତି କାମ କରୁଛ?
6-7 ଜଣ।
ଏ ମିଶିକି ଏ କାମ କରୁଛ? ଆଚ୍ଛା, ଆଉ କେତେ ଜଣଙ୍କର ଏମିତି କାମ କଲଣି ଏମିତି ଆଗରୁ?
ନାଇଁ, ମୁଁ ଭାଇ ଜାଣିନି, ମୁଁ ଗୋଟିଏ କାମ ଜାଣିଛି।
ଏଇ ଗୋଟେ ଏଇ ପଣ୍ଡାକୁ ଖାଲି ଠକିଛ ତମେ? ଏଇ ପଣ୍ଡା ବାବୁଙ୍କ ପକୋଡ଼ା ଦୋକାନ ତମେ ଠକିଛ ଖାଲି? ହଁ, ପଣ୍ଡା ବାବୁ, ଆପଣଙ୍କ ପାଖକୁ କେତେ ପଇସା ଯାଇଛି?
ଇଏ ଏମିତି ଆଜକୁ ମାସେ ହେଲାଣି ଆସୁଛନ୍ତି ପୁରା ଆଜ୍ଞା, ଭିଆଇପି ସାଇଜ ଆସିବେ 7-8 ଜଣ, ଖାଇବେ 15 ପ୍ଲେଟ୍ ଖାଇବେ, 10 ପ୍ଲେଟ୍ ପାର୍ସଲ, 5 ପ୍ଲେଟ୍ ପାର୍ସଲ। କେତେ ଟଙ୍କା ହେଲା ନା 2000 ହେଲା। ସାଙ୍ଗେ ସାଙ୍ଗେ 2000 ମୋତେ ପଠେଇଦେବେ। ମୁଁ ଖୁସିରେ ଏମିତି ଯାଏ, ଆଉ ନିଅ ଖାଇବା ପିଲେ, ଖୁସି ହେଇ ଦେଇଦିଏ, ପୁଣି ତାଙ୍କ ସେ ଚାଲିଯାଆନ୍ତି। ଏମିତି ଆଜିକି ମାସେ ହେଲାଣି କରୁଛନ୍ତି। ଗତକାଲି ସିଏ ମୋତେ 1000 ଟଙ୍କାରେ ଖାଇଲେ, ମୋତେ 500 ଟଙ୍କା ଦେଲେ। ଦେଲା ପରେ ମୁଁ କହିଲି ଆଉ 500 ନା 500 ମୁଁ ତମକୁ କାଲିକି ଦେଇଦେବି। ମୁଁ କହିଲି ଠିକ ଅଛି। ମୁଁ ମୋବାଇଲଟା ଦେଖି କାଲି ଚେକ୍ କଲି, କାଲି ତ ବେପାର ନଥିଲା। ଚେକ୍ କଲା ବେଳକୁ ମାତ୍ର 500 ଟଙ୍କା ଲେଖା ହେଇଛି ରିଫଣ୍ଡ। ମୁଁ ସେଠୁ ଆମର ବବୁଲ ଫବୁଲ ଯୋଉ ପିଲା ଥିଲେ ସମସ୍ତଙ୍କୁ ଦେଖେଇଲି, ରାଜା ଫାଜାକୁ ଥିଲେ ସମସ୍ତଙ୍କୁ ମୁଁ ଦେଖେଇଲି।
ହଁ,
ମୁଁ କହିଲି 500 ରିଫଣ୍ଡ କଣ? ସମସ୍ତେ କହିଲେ ଏ 500 ତ ଆକାଉଣ୍ଟ ପୁଣି ଫେରି ଯାଇଛି। ମୁଁ କହିଲି ମାନେ? ମୁଁ କହିଲି ଏମିତି କେତେ ହେଇଛି? ସବୁ ଖେଳିଲାବେଳକୁ 20,000 ଟଙ୍କା ଏ ଟଙ୍କା ମୋ ଠାରୁ ଖାଇଯାଇଛି। ମୋ ଠାରୁ 1100 ମଝିରେ ପରଦିନ ତଳେ 3 ଦିନ ତଳେ କହିଲା ପଣ୍ଡା ମତେ 1100 ଟଙ୍କା ଦିଅ, ମୁଁ ଆପଣଙ୍କୁ ପେଟିଏମରେ ପଠେଇ ଦଉଛି। 1100 ପଠେଇଦେଲା। ପୁଣି ଦେଖିବାକୁ ସେ କାଲି ମୁଁ ଦେଖିବାକୁ ସେ 1100 ରିଫଣ୍ଡ ହେଇଯାଏ ସେଇଦିନ। ଏମିତି କରି ଚାଲିଛନ୍ତି।
ତମେ ଏମିତି କେତେ ଦିନ ହେଲା ଠକେଇ କରୁଛ ସବୁ ଆଙ୍କଠୁ? ନାଇଁ, ଯେଥର ଖାଇବାକୁ ଆସ ତମେ ହିଁ ଆସ ଖାଇବାକୁ? ହଁ, ତମେ ଏଥିରେ ଇନଭଲ୍ଭ ଅଛ? ତମେ ଏଥିରେ ଇନଭଲ୍ଭ ଅଛ? ହଁ, ତ ତା ପଇସା ଫେରେଇବ କିଏ? 20,000 ଟଙ୍କା କିଏ ଫେରେଇବ?
ମୋବାଇଲଟା ରଖିଥାନ୍ତୁ, ମୁଁ କାଲି
ନାଇଁ, ମୋବାଇଲରେ ତ ଦାମ 20,000 ଟଙ୍କା ନୁହଁ ନା। 20,000 ଟଙ୍କା କିଏ ଫେରେଇବ? ଗରିବ ଲୋକ ବେପାର କରୁଛି, ରାତି ଅଧରେ ପଇସା ଦେଇକି ପରିବାର ଚଳେଇବ। ତମେ ଯଦି ପଇସା ଖାଇ ମାରିକି ଖାଇବ, କେତେ ଲୋକ ଖାଇଥିବ ଛାଡ଼, ତାକୁ ପଇସା ଫେରେଇବ କିଏ? ପଇସା କିଏ ଫେରେଇବ?
3 ଦିନ ଭିତରେ ଫେରେଇଦେବି।
3 ଦିନ ନାହିଁ,
ମୁଁ ଆଜ୍ଞା କାହାକୁ ଚିହ୍ନିନି, ମୁଁ କେବଳ ଏଇ ପିଲାକୁ ଚିହ୍ନିଛି।
3 ଦିନ କାହିଁ ଫେରେଇବ? ଯଦି ଗୋଟେ ଦିନ ପଇସା ଖାଇଯାଅ, କିନ୍ତୁ ଗୋଟେ ଦିନ ଆଗ ପଇସାଟି ଫେରେଇ ଦବ। ଘରେ କିଏ ଅଛନ୍ତି ତମର?
ବାପା ମା ଭାଇ।
ଭଲ ନାଁ କଣ ତମର?
ପ୍ରଶାନ୍ତ କୁମାର।
ପ୍ରଶାନ୍ତ କୁମାର ସାହୁ। ବାପାଙ୍କ ନାଁ?
ପୂର୍ଣ୍ଣଚନ୍ଦ୍ର ସାହୁ।
ମାଙ୍କ ନାଁ?
ପୂର୍ଣ୍ଣଚନ୍ଦ୍ର।
ଗାଁ କୁଆଡେ? ଖୋର୍ଦ୍ଧା। ଖୋର୍ଦ୍ଧା କୋଉ ଗାଁ?
ମଲ୍ଲିକ।
ଆଉ ଏଠି କୋଉଠି ରହୁଛ?
ରାଜୀବ।
ରାଜୀବ ଆବାସରେ। ସରକାର ତମ ଘରକୁ ଦେଲା, ସରକାର ତମକୁ କହିଲେ ଲୋକଙ୍କୁ ଗାଣ୍ଡି ମାର, ନାଇଁ କି? ହଉ,
ନାଇଁ, ସରକାର ଘର ଦେଇଛି ନା ଭଡାରେ ଅଛ? ଏବେ ରୁମ ରେ ଅଛି କାହା ସାଙ୍ଗରେ ଗୋଟେ।
ସରକାର ଘର ଦେଇଛନ୍ତି। ଆଚ୍ଛା, ହଉ, ତାହେଲେ ଆଙ୍କ ପଇସା କେବେ ଫେରସ୍ତ କରିବ? କେତେ ସମୟ ଭିତରେ? ନା ପୋଲିସକୁ ଡାକିବୁ ଆମେ?
3 ଦିନ ଭିତରେ।
ନା, 3 ଦିନ କଣ ଅପେକ୍ଷା ହବ? 3 ଦିନ ନାହିଁ।
ସାଙ୍ଗେ ସାଙ୍ଗେ ମୋ ପଇସା ଦେବେ।
3 ମିନିଟ।
ଏ ପିଲାଟି ଭଲ ଭାବେ ଦେଖନ୍ତୁ ଆଜ୍ଞା, ଲୋକଙ୍କୁ ଖାଆନ୍ତି, ପେଟିଏମରେ ପେମେଣ୍ଟ ବି କରନ୍ତି, ତାପରେ ପଇସା ପୁଣି ଫେରେଇ ବି ନିଅନ୍ତି ଆକାଉଣ୍ଟରୁ।
ସୋସିଆଲ ମିଡିଆରେ ଭାଇରାଲ କରିଦିଅ ଏମିତି।
ଏଇଟା ହଉଛନ୍ତି ଆଜ୍ଞା ସାଇବର କ୍ରାଇମ ଏଗୁଡ଼ାଙ୍କର।
ସାଇବର କ୍ରାଇମ ନା ଏଇଟା। ଡମଣା।